ବ୍ରହ୍ମପୁର ବିଜେଡି ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର। ସମ୍ବଲପୁର ଲୋକସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ସମ୍ବଲପୁର ଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ଭରିଛନ୍ତି ପ୍ରଣବ। ନାମାଙ୍କନ ପୂର୍ବରୁ ମା ସମଲେଇଙ୍କ ଆଶିଷ ନେଇଛନ୍ତି। ବିଶାଳ ଶୋଭାଯାତ୍ରାରେ ଯାଇ ନାମାଙ୍କନ ଭରିଛନ୍ତି ପ୍ରଣବ। ସାଙ୍ଗରେ ଥିଲେ ସମ୍ବଲପୁର ବିଧାନସଭା ପ୍ରାର୍ଥୀ ରୋହିତ ପୂଜାରୀ। ଅଲ୍ the best ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ନିର୍ବାଚନ ବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଟାର୍ଗେଟରେ କଂଗ୍ରେସ। ସଂରକ୍ଷଣ ସମାପ୍ତ ଅପପ୍ରଚାର ଉପରେ କହିଲେ ଶାହା। ସିଧାସଳଖ କଂଗ୍ରେସକୁ ଟାର୍ଗେଟ କରି କହିଛନ୍ତି, ସଂରକ୍ଷଣ ଶେଷ କରିବା ବିରୋଧୀଙ୍କ ଅପପ୍ରଚାର, ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ କଂଗ୍ରେସର ଏହି ପ୍ରୟାସ। ହେଲେ ଏସସି ଏସଟି ସଂରକ୍ଷଣ ସପକ୍ଷରେ ଅଛି ବିଜେପି। ସେ କହିଛନ୍ତି, ରାହୁଲ ଗାନ୍ଧୀ କଂଗ୍ରେସ କଥା ବୁଝିବା ଦିନରୁ କଂଗ୍ରେସ ରାଜନୀତିର ସ୍ତର କମିଛି। କଂଗ୍ରେସରେ ଏବେ ହତାଶା ଭାବ ପ୍ରକାଶ ପାଉଛି। ଫେକ୍ ଭିଡିଓ ପ୍ରସଙ୍ଗରେ କଂଗ୍ରେସକୁ ସ୍ୱରାଷ୍ଟ୍ରମନ୍ତ୍ରୀ ଶାହା ଟାର୍ଗେଟ କରି କହିଛନ୍ତି, ଫେକ୍ ଭିଡିଓ ଜରିଆରେ ଲୋକପ୍ରିୟତା ଉଦ୍ୟମ ନିନ୍ଦନୀୟ। କୌଣସି ପ୍ରମୁଖ ରାଜନୈତିକ ଦଳ ପୂର୍ବରୁ ଏଭଳି କାର୍ଯ୍ୟ କରିନଥିଲେ ଯାହାକୁ କଂଗ୍ରେସ କରୁଛି। ସେମାନଙ୍କର ନିରାଶା ଏତେ ତଳକୁ ଯାଇଛି ଯେ ଫେକ୍ ଭିଡିଓ କରୁଛନ୍ତି। ଏମିତିକି କଂଗ୍ରେସର ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସଭାପତି ଫେକ୍ ଭିଡିଓ ଫରୱାର୍ଡ କରୁଛନ୍ତି। ଚଳିତ ନିର୍ବାଚନରେ ପୂର୍ଣ୍ଣ ବହୁମତ ସହ 400 ପାର କରିବ ବିଜେପି ବୋଲି ସେ କହିଛନ୍ତି। ଦକ୍ଷିଣ ଭାରତରେ ବି ବିଜେପି ଭଲ କରୁଥିବା ଶାହା କହିଛନ୍ତି। ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରେ ତିନି ଦଳ ପକ୍ଷରୁ ଜୋରଦାର ଚାଲିଛି ପ୍ରଚାର ଅଭିଯାନ। ବିଜେପି ବିଧାୟକ ପ୍ରାର୍ଥୀ ସୁଧୀର ପାଟଯୋଶୀ ଟିପିଗୁଡ଼ା, ରୟନଗୁଡ଼ା, କାଙ୍କେର, ଛିଲିପା, ସନ୍ଦିକୁଲିହାରୀ ଆଦି ଅଞ୍ଚଳରେ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି। ସାଧାରଣ ଲୋକଙ୍କୁ ଭେଟିବା ସହ ମୋଦି ଗ୍ୟାରେଣ୍ଟି କଥା କହୁଛନ୍ତି। କେନ୍ଦ୍ର ସରକାରଙ୍କ ଜନହିତକର ଯୋଜନା ବିଷୟରେ ବୁଝାଉଛନ୍ତି। ଧର୍ମଗଡ଼ରେ ବିଜେପି ବିପୁଳ ଭୋଟରେ ବିଜୟୀ ହେବ ବୋଲି ସୁଧୀର ଆଶାବାଦୀ ଅଛନ୍ତି। ଝିଅମାନଙ୍କର ସର୍ବନିମ୍ନ ବିବାହ ବୟସ ବଢ଼ିବ, ଏନେଇ ପାକିସ୍ତାନର ଶିଶୁ ସୁରକ୍ଷା କଲ୍ୟାଣ ବ୍ୟୁରୋ ପ୍ରସ୍ତାବ ଦେଇଛି। ପାକିସ୍ତାନରେ ଝିଅମାନେ ଖୁବ୍ କମ୍ ବୟସରେ ବିବାହ କରନ୍ତି। ଶିଶୁ ସୁରକ୍ଷା କଲ୍ୟାଣ ବ୍ୟୁରୋ ପଞ୍ଜାବ ସରକାରଙ୍କ ପୂର୍ବରୁ 2024-25 ମଧ୍ୟରେ ବାଲ୍ୟ ବିବାହ ପ୍ରତିବନ୍ଧକ ବିଲ୍ ପ୍ରସ୍ତାବ ଦେଇଛି। ଏହି ପ୍ରସ୍ତାବର ଉଦ୍ଦେଶ୍ୟ ଝିଅମାନଙ୍କର ବିବାହର ସର୍ବନିମ୍ନ ବୟସ 18 ବର୍ଷକୁ ବୃଦ୍ଧି କରିବା। ପଞ୍ଜାବ ଗୃହ ସଚିବ ନରୁଲ ଅମିନ ମେଙ୍ଗାଲଙ୍କ ସହ ବାଲ୍ୟ ବିବାହର କ୍ଷତିକାରକ ଅଭ୍ୟାସକୁ ମୁକାବିଲା କରିବାର ଜରୁରୀ ଆବଶ୍ୟକତା ଉପରେ ସିପିଡବ୍ଲ୍ୟୁସି ଅଧ୍ୟକ୍ଷା ସାରା ଅହମ୍ମଦ ଗୁରୁତ୍ୱାରୋପ କରିଛନ୍ତି। ଅହମ୍ମଦ ପାକିସ୍ତାନ ଡେମୋଗ୍ରାଫିକ ହେଲ୍ଥ ସର୍ଭେ 2017-18କୁ ଉଲ୍ଲେଖ କରି ପ୍ରକାଶ କରିଛନ୍ତି ଯେ ପାକିସ୍ତାନର ପଞ୍ଜାବରେ 20ରୁ 24 ବର୍ଷ ବୟସର 18% ଝିଅ 18 ବର୍ଷ ବୟସ ପୂର୍ବରୁ ବିବାହ କରୁଛନ୍ତି। 2% 15 ବର୍ଷ ପୂର୍ବରୁ ବିବାହ କରିଛନ୍ତି। ଟାଇଁ ଟାଇଁ ଖରାରେ ସିଝୁଛି ସାରା ଓଡ଼ିଶା। ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଆହୁରି 3 ଦିନ ଜଳିବ ରାଜ୍ୟ। ଆଜି 8ଟି ଜିଲ୍ଲା ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଢେଙ୍କାନାଳ, ବୌଦ୍ଧ, ଅନୁଗୁଳ, କଟକକୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି। ନବରଙ୍ଗପୁର, ଗଞ୍ଜାମ, ବରଗଡ଼, ରାୟଗଡ଼ା, କୋରାପୁଟ ଏବଂ ପୁରୀରେ ହିଟ୍ ୱେଭ୍ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ଅନ୍ୟ ବାକି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦେଇଛି ପାଣିପାଗ ବିଭାଗ। ଆସନ୍ତା 5 ଦିନ ଯାଏ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଫଳରେ 3 ଦିନ ଯାଏ ପ୍ରବଳ ହିଟ୍ ୱେଭ୍ ସହ 5 ଦିନ ଯାଏ ହିଟ୍ ୱେଭ୍ ଲାଗି ରହିବ। ଗତକାଲି ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା ବାରିପଦା। ବାରିପଦାରେ ସର୍ବାଧିକ ଦିନର ତାପମାତ୍ରା 44.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। 44 ଡିଗ୍ରୀ ଉପରେ ରହିଥିଲା 5ଟି ସହରର ତାପମାତ୍ରା। ଆଉ 32 ସହରରେ 40 ଡିଗ୍ରୀ ଉପରେ ପାରଦ ରେକର୍ଡ ହୋଇଥିଲା। ଗଜପତି ଜିଲ୍ଲା ମୋହନା ବ୍ଲକରେ କାଳବୈଶାଖୀର ତାଣ୍ଡବ। ଭାଙ୍ଗିଲା ଘରଦ୍ୱାର, ଉପୁଡ଼ିଲା ଗଛ। ଗତକାଲି ସନ୍ଧ୍ୟାରେ କାଳବୈଶାଖୀ ପବନରେ ଅଡବା ଓ ପଦା ଗାଁରେ 10ଟିରୁ ଅଧିକ ଘରର ଟିଣ ଛପର ଉଡ଼ିଯାଇଛି। ବଡ଼ ବଡ଼ ଗଛ, ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି। ରାସ୍ତା ଅବରୋଧ ହୋଇଥିଲା। ଘରର ମାଟି ଅତଡ଼ା ଖସି ଗାଁର 7 ଜଣ ବର୍ଷର ବାଳକ ଜଣେ ଆହତ ହୋଇଛି। ଜାତୀୟ ରାଜପଥ 326 ରାସ୍ତା ଉପରେ ଗଛ ପଡ଼ି ରହିଥିବାରୁ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ମୋହନା ଅଗ୍ନିଶମ ବିଭାଗ କର୍ମଚାରୀ, ଅଡବା ପୋଲିସ ମିଳିତ ଉଦ୍ୟମରେ ରାସ୍ତାରୁ କଟର ମେସିନ୍ ସାହାଯ୍ୟରେ ଗଛକୁ କାଟି ସଫା କରିଥିଲେ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଆତଙ୍କରାଜ। ନନ୍ଦନକାନନ ଉପଜିଲ୍ଲା ନିର୍ଦ୍ଦେଶକଙ୍କ ଅଫିସରେ ପଶି ଦୁଇ ଦୁର୍ବୃତ୍ତ ଆତଙ୍କରାଜ ଚଳାଇଥିଲେ। ହାତରେ କଟୁରୀ ଧରି ଅଧିକାରୀଙ୍କୁ ହତ୍ୟା ଉଦ୍ୟମ କରିବା ସହିତ computer, laptop, TV, furniture, mobile phone ଭାଙ୍ଗିଛନ୍ତି। ନନ୍ଦନକାନନ କର୍ତ୍ତୃପକ୍ଷ ପୋଲିସକୁ ଖବର ଦେବା ପରେ ପିସିଆର ଟିମ୍ ପହଞ୍ଚିଥିଲେ ବି କାର୍ଯ୍ୟାନୁଷ୍ଠାନ ବଦଳରେ ବାହାରେ ଅପେକ୍ଷା କରି ରହିଥିଲେ। ଏହାପରେ ଦୁଇ ଦୁର୍ବୃତ୍ତ ନନ୍ଦନକାନନ ହସ୍ପିଟାଲରେ ପହଞ୍ଚି ସେଠାରେ ବି ଭଙ୍ଗାରୁଜା କରିଥିଲେ। ଏନେଇ ନନ୍ଦନକାନନ ପକ୍ଷରୁ ଡିସିପିଙ୍କୁ ଅବଗତ କରାଯାଇଥିଲା। ଦୁଇ ଦୁର୍ବୃତ୍ତଙ୍କୁ ଗିରଫ କରିଛି ପୋଲିସ। ଦୁଇ ଜଣଙ୍କ ପୁରା କାରନାମା ସିସିଟିଭିରେ କଏଦ ହୋଇଛି। କଟକ ଦୋଳମୁଣ୍ଡାଇ ଛକରେ ଦୁର୍ଘଟଣା। ସାଇକେଲ ଆରୋହୀଙ୍କ ଉପରେ ଚଢ଼ିଗଲା ଟ୍ରକ୍। ଘଟଣାସ୍ଥଳରେ ସାଇକେଲ ଆରୋହୀଙ୍କ ମୃତ୍ୟୁ।
ମୃତକ ଭଗତପୁର ଅଞ୍ଚଳର ପ୍ରମୋଦ କୁମାର ମୁଦୁଲି। ପ୍ରମୋଦ ଛତ୍ର ବଜାରରୁ ଘରକୁ ଫେରୁଥିଲେ। ଘଟଣାସ୍ଥଳରେ ବାଦାମବାଡ଼ି ପୋଲିସ ପହଞ୍ଚି ଟ୍ରକକୁ ଜବତ କରିଛି। ଦୁର୍ଘଟଣା ଘଟାଇଥିବା ଡ୍ରାଇଭର ଫେରାର ଅଛି। ଫୁଲବାଣୀ ପୌରାଞ୍ଚଳରେ ବିଜେଡିର ନିର୍ବାଚନୀ ପ୍ରଚାର। କନ୍ଧମାଳ ଲୋକସଭା ପ୍ରାର୍ଥୀ ଅଚ୍ୟୁତ ସାମନ୍ତ ଓ ଫୁଲବାଣୀ ବିଧାନସଭା ବିଧାୟକ ପ୍ରାର୍ଥୀ ଜୟଶ୍ରୀ କହଁରଙ୍କ ଶକ୍ତି ପ୍ରଦର୍ଶନ। ଫୁଲବାଣୀ ସହର ମାଦିକୁନ୍ଦା ଛକରୁ ବିଜୁ ପଟ୍ଟନାୟକ ଛକ, କୋର୍ଟ ଛକ, ଜଗନ୍ନାଥ ମନ୍ଦିର ଛକ ଦେଇ ପୌରାଞ୍ଚଳର ବିଭିନ୍ନ ୱାର୍ଡ ପରିକ୍ରମା କରିଥିଲେ। ପଥପ୍ରାନ୍ତ ସଭା ମାଧ୍ୟମରେ ଲୋକଙ୍କୁ ଭୋଟ ମାଗିଥିଲେ। ଓଡ଼ିଶାକୁ ଭାରତର ଏକ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ପାଇଁ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାକୁ ଆହ୍ୱାନ ଦେଇଥିଲେ ଅଚ୍ୟୁତ ସାମନ୍ତ। ଉଭୟ ସାଂସଦ ପ୍ରାର୍ଥୀ ଓ ଫୁଲବାଣୀ ବିଧାୟିକା ପ୍ରାର୍ଥୀଙ୍କୁ ସହଯୋଗ ସମର୍ଥନ ଯୋଗାଇ ଦେବା ସହ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେବାକୁ ନିବେଦନ କରିଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଆସନ ପାଇଁ ବିଜେଡି ପ୍ରାର୍ଥୀ ମହିଧର ରଣା ଏବଂ ବୌଦ୍ଧ ଆସନ ପାଇଁ ପ୍ରଦୀପ କୁମାର ଅମାତ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଉଭୟ ନିର୍ବାଚନ ମଣ୍ଡଳୀର ହଜାର ହଜାର ବିଜେଡି ସମର୍ଥକ ବୌଦ୍ଧର ସ୍ଥିତ ରଘୁନାଥ ମନ୍ଦିରରେ ଏକାଠି ହୋଇଥିଲେ। ସେଠାରେ ଉଭୟ ପ୍ରାର୍ଥୀ ପୂଜାର୍ଚ୍ଚନା କରି ବିଶାଳ ରାଲିରେ ବାହାରିଥିଲେ। ସହରର ଗାନ୍ଧୀ ଛକ, ପୋଡ଼ାପୋଡ଼ା ଛକ, ଏନ୍ଏସି ଛକ, ୱାରଲେସ୍ ଛକ, କୋର୍ଟ ଛକ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପରେ ଜିଲ୍ଲା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ମୋଦିଙ୍କ ସାକ୍ଷାତକାରକୁ ନେଇ ପ୍ରତିକ୍ରିୟା ରଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନ୍ୟୁଜ୍ 18କୁ ସାକ୍ଷାତକାରରେ ମୋଦି କହିଛନ୍ତି, ଓଡ଼ିଶାର ଭାଷା ଓ ଅସ୍ମିତା ସଙ୍କଟରେ ଅଛି। ଓଡ଼ିଶାରେ ଯଥେଷ୍ଟ ସମ୍ବଳ ଥାଇ ବି ଓଡ଼ିଶାର ସ୍ଥିତି ଭଲ ନାହିଁ। ବିଜେପିକୁ ସୁଯୋଗ ଦେଲେ ଓଡ଼ିଶା ବହୁ ଆଗକୁ ଯିବ ବୋଲି କହିଛନ୍ତି ମୋଦି। ଏହି ବୟାନ ଉପରେ ପ୍ରତିକ୍ରିୟା ରଖି ଧର୍ମେନ୍ଦ୍ର କହିଛନ୍ତି, 2024 ନିର୍ବାଚନରେ ଏହା ପ୍ରମୁଖ ମୁଦ୍ଦା ହେବ। ଓଡ଼ିଶାରେ ଭାଷା ଓ ଅସ୍ମିତା ସଙ୍କଟରେ ଅଛି ଏବଂ ଓଡ଼ିଶାରେ ଯଥେଷ୍ଟ ସମ୍ବଳ ଥିଲେ ବି ଓଡ଼ିଶାର ଲୋକେ ଦାଦନ ଖଟିବାକୁ କାହିଁକି ଯାଉଛନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ଧର୍ମେନ୍ଦ୍ର। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି, ପ୍ରଧାନମନ୍ତ୍ରୀ ଯାହା କୁହନ୍ତି ଭାବିଚିନ୍ତି କୁହନ୍ତି। ଓଡ଼ିଶାରେ ପରିବର୍ତ୍ତନ ହେବ। ଯାହା ଛତିଶଗଡ଼ରେ ହୋଇଛି ତାହା ଓଡ଼ିଶାରେ ହେବ। ପୁରୀରେ ବି ପରିବର୍ତ୍ତନ ହେବ। ସେପଟେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, 4.5 କୋଟି ଓଡ଼ିଶାବାସୀଙ୍କୁ ପ୍ରଧାନମନ୍ତ୍ରୀ କହିଛନ୍ତି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଅସ୍ମିତା କୁଠାରଘାତ ହୋଇଛି। ସଂସ୍କୃତିକୁ ବଞ୍ଚାଇବାର ଅଛି, ଏଥିପାଇଁ ପରିବର୍ତ୍ତନ ଦରକାର। ପ୍ରଧାନମନ୍ତ୍ରୀଙ୍କ ଇଣ୍ଟରଭ୍ୟୁ ଉପରେ ବିଜେଡି ବି ପ୍ରତିକ୍ରିୟା ରଖିଛି। ବିଜେଡି ନେତା ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର କହିଛନ୍ତି, ପୂର୍ବରୁ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଅନେକ ପ୍ରଶଂସା କରିଛନ୍ତି, ତେଣୁ ସେ ଓଡ଼ିଶାକୁ ନେଇ ସମାଲୋଚନା କରିବା ଗ୍ରହଣ କରିହେଉନି। ଓଡ଼ିଶା ବିଜେପି ୟୁନିଟ୍ ଯାହା କହୁଛି, କେନ୍ଦ୍ରର ବିଜେପି ନେତୃତ୍ୱ ସେଇ କଥା କହୁଛନ୍ତି। ସେ ବିଜେପିରେ ଥିଲେ, ବିଜେପିରେ କାର୍ଯ୍ୟଧାରା ସମ୍ପର୍କରେ ଜାଣିଛନ୍ତି। ଓଡ଼ିଶାର ଅସ୍ମିତା ସଙ୍କଟରେ ବୋଲି ପ୍ରଧାନମନ୍ତ୍ରୀ ଯେଉଁ କଥା କହୁଛନ୍ତି ତାହା ଠିକ୍ ନୁହେଁ। ଓଡ଼ିଶାରେ ଭାଷା, ସାହିତ୍ୟ ଓ ସଂସ୍କୃତି ପାଇଁ ଅନେକ କାମ ହୋଇଛି। ବିଜେଡି ମୁଖପାତ୍ର ସ୍ୱୟଂପ୍ରକାଶ ମହାପାତ୍ର କହିଛନ୍ତି, ବିଜେପିର ନେତା ଜୟନାରାୟଣ ମିଶ୍ର ମହିଳା ପୋଲିସ ଅଧିକାରୀଙ୍କୁ ମାଡ଼ ମାରିବା, ପ୍ରଶାନ୍ତ ଜଗଦେବ ମଦ ପିଇ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଗାଡ଼ି ମଡ଼ାଇବାକୁ ଉଦ୍ୟମ କରିବା, ଏହା କେଉଁ ପ୍ରକାର ସଂସ୍କୃତି? ଭାଷା ସଂସ୍କୃତିର ସୁରକ୍ଷା ବିଜେଡି କରୁଛି, ବିଜେପି ତାହା ଧ୍ୱଂସ କରୁଛି ବୋଲି ଅଭିଯୋଗ ଆଣିଛନ୍ତି ସ୍ୱୟଂପ୍ରକାଶ। ନିର୍ବାଚନ ପ୍ରଚାର ପରେ ରେଢ଼ାଖୋଲରେ ବନ୍ଧୁଙ୍କ ମିଠା ଦୋକାନ ବିଶ୍ୱାଲରେ ପହଞ୍ଚି ଜଳଖିଆ ଖାଇଲେ ସମ୍ବଲପୁର ଲୋକସଭା ଆସନର ବିଜେପି ପ୍ରାର୍ଥୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାଥିରେ ଥିଲେ ପତ୍ନୀ ମୃଦୁଳା। ବନ୍ଧୁ ଋଷିକେଶ ଭାଇଙ୍କ ଦୋକାନରେ ଗରମ ଗରମ ବରା ଓ ଘୁଗୁନି ଖାଇଛନ୍ତି, ତାହା ପୁଣି ଶାଳପତ୍ର ଠୁଙ୍ଗାରେ। ଋଷିକେଶଙ୍କ ସହ ଧର୍ମେନ୍ଦ୍ରଙ୍କ ବନ୍ଧୁତା 30 ବର୍ଷ ତଳର। ରାଜନୀତିରେ ପାଦ ରଖିବା ପୂର୍ବରୁ ଋଷିକେଶଙ୍କ ଦୋକାନକୁ ଆସୁଥିଲେ ଧର୍ମେନ୍ଦ୍ର, ଏବେ ବି ଆସନ୍ତି। ଋଷିକେଶଙ୍କ ଦୋକାନରେ ଶାଳପତ୍ରରେ ଜଳଖିଆର ସ୍ୱାଦ ଯେମିତି ଅକ୍ଷୁଣ୍ଣ ରହିଛି, ସେମିତି ଅତୁଟ ରହିଛି ବନ୍ଧୁତ୍ୱ। ଏବେ ଯଦି କିଛି ବଦଳିଥାଏ, ତାହା ହେଉଛି ଋଷିକେଶ ଭାଇଙ୍କ ଦୋକାନରେ ୟୁପିଆଇର ବ୍ୟବହାର। ଦୋକାନରେ ଖାଇବା ବେଳର ମୁହୂର୍ତ୍ତକୁ ସୋସିଆଲ ମିଡିଆରେ ସେୟାର କଲେ ଧର୍ମେନ୍ଦ୍ର। ଆଉ କହିଛନ୍ତି, ଭାରତର ଚେହେରା ବଦଳାଇବା ପାଇଁ ମୋଦିଙ୍କ ପାଖରେ ଡିଜିଟାଲ ଇଣ୍ଡିଆ ଓ ଭୋକାଲ ଫର ଲୋକାଲର ଭିଜନ ରହିଛି। ଆଉ ଏଇଥିପାଇଁ ଲୋକେ ବାରମ୍ବାର ମୋଦିଙ୍କୁ ଭୋଟ ଦେଉଛନ୍ତି। ଭୁବନେଶ୍ୱର ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ଜୋରଦାର ପ୍ରଚାର ଚଳାଇଛନ୍ତି। ଶହୀଦନଗର ବିଜୁ ଆଦର୍ଶ କଲୋନୀରେ କରିଛନ୍ତି ପଦଯାତ୍ରା। ମନ୍ମଥଙ୍କ ସହ ସୁରେଶ ରାଉତରାୟ ବି ପଦଯାତ୍ରା ପ୍ରଚାର କରିଥିଲେ। ଏହି ଅବସରରେ ଭୁବନେଶ୍ୱର ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତାଙ୍କୁ ମନ୍ମଥ ଟାର୍ଗେଟ କରି କହିଛନ୍ତି, ଲୋକଙ୍କୁ ମିଛ ସ୍ୱପ୍ନ ଦେଖାଇବା ଅପରାଜିତାଙ୍କ ଅଭ୍ୟାସ। ନିଜ ସ୍ୱାର୍ଥ ପାଇଁ କଣ କରିପାରନ୍ତି ତାହା ଦଳ ଲୋକ ଏବେ ଗୁମର ଖୋଲୁଛନ୍ତି। ସେପଟେ ପୁଅ ମନ୍ମଥ ପାଇଁ ବାପା ସୁର ରାଉତରାୟ ଜୋରଦାର ପ୍ରଚାର କରି କହିଛନ୍ତି, ସୁଯୋଗ ଦିଅନ୍ତୁ ସେବା କରିବାକୁ। ଏହି ଅବସରରେ ସୁରେଶ ରାଉତରାୟ ମୁଖ୍ୟମନ୍ତ୍ରୀ ଓ ଭିକେ ପାଣ୍ଡିଆନଙ୍କୁ ପ୍ରଶଂସା କରିଛନ୍ତି। ରାଜ୍ୟ ବିକାଶରେ ବିନ୍ଧାଣୀ ହେଉଛନ୍ତି ଉଭୟ।
ବିକାଶ କାମ ଆଗକୁ ବଢ଼ାଇବାକୁ ହେଲେ ଡବଲ ଶଙ୍ଖରେ ଭୋଟ ଦେବାକୁ ଅପିଲ କରିଛନ୍ତି। ସେପଟେ ବିରୋଧୀଙ୍କୁ ଆଇନା ଦେଖାଇଛନ୍ତି ସୁର। କଣ ବିକାଶ ହୋଇଛି ଚାଲ ଗୋଟି ଗୋଟି କରି ଦେଖାଇବି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଆଦର୍ଶ କଲୋନୀ ଏସବୁ କଣ ବୋଲି ପ୍ରଶ୍ନ କରିଛନ୍ତି। ବିରୋଧୀ ବାଟ ପାଉନାହାନ୍ତି, ହତାଶ, ନିରାଶ, ଭୟଭୀତ। ମୁଁ ଯୁଆଡେ ଯାଉଛି ଖାଲି ଶଙ୍ଖ ବୋଲି କହିଛନ୍ତି। ଭୁବନେଶ୍ୱର ମଧ୍ୟ ବିଜେଡି ବିଧାୟକ ପ୍ରାର୍ଥୀ ଅନନ୍ତ ନାରାୟଣ ଜେନା କହିଛନ୍ତି, କଂଗ୍ରେସ 50 ବର୍ଷ, ବିଜେପି 10 ବର୍ଷ ହେଲା ଶାସନ କରୁଛନ୍ତି, ହେଲେ ଏବେ ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା କଥା କହୁଛନ୍ତି। ସାରା ଦେଶରେ ବିଜେଡି ଇତିହାସ କରିବ, ରେକର୍ଡ ପରିମାଣର ଭୋଟରେ ବିଜୟୀ ହେବ ବିଜେଡି। ନିର୍ବାଚନୀ ପ୍ରଚାର ପାଇଁ ନେତାମାନେ ଦିନ ରାତି ଏକ କରିଦେଇଛନ୍ତି। କେବଳ ନେତା ନୁହେଁ, ନେତାଙ୍କ ପରିବାର ବି କାର୍ଯ୍ୟରେ ସହଯୋଗ କରୁଛନ୍ତି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ। ଏଥର ବିଜେପି ପ୍ରାର୍ଥୀ ବଳଭଦ୍ର ମାଝୀଙ୍କ ଧର୍ମପତ୍ନୀ ଅମୃତା ମାଝୀ ନିର୍ବାଚନ ପ୍ରଚାରର ମଙ୍ଗ ଧରିଛନ୍ତି। ଗାଁ ଗାଁକୁ ଯାଇ ସଭା ସମିତି କରି ଲୋକଙ୍କୁ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ବିଷୟରେ ବୁଝାଇବା ସହ ପଦ୍ମଫୁଲରେ ଦୁଇଟା ଭୋଟ ଦେବାକୁ ନିବେଦନ କରିଛନ୍ତି। ବିଜେଡିର ଇସ୍ତାହାର ପ୍ରସ୍ତୁତ ସରିଛି, ଖୁବ୍ ଶୀଘ୍ର ଇସ୍ତାହାର ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ଲୋକଙ୍କ ମତାମତ ଆଧାରରେ ବିଜେଡି ତିଆରି କରିଛି ଇସ୍ତାହାର। ଯୁବକ, ମହିଳା, କୃଷକ, ବରିଷ୍ଠ ନାଗରିକଙ୍କ ସହ ସବୁ ବର୍ଗକୁ ଗୁରୁତ୍ୱ ଦିଆଯାଇଛି, ଏହା କହିଛନ୍ତି ବିଜେଡି ଇସ୍ତାହାର କମିଟି ମୁଖ୍ୟ ଚନ୍ଦ୍ରଶେଖର ସାହୁ। ଏଥର ଟିକେଟ ନ ମିଳିବା ସଂକ୍ରାନ୍ତରେ ପ୍ରତିକ୍ରିୟା ଦେଇ ଚନ୍ଦ୍ରଶେଖର କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସମ୍ମାନ ଦେଉଛି। ଟିକେଟ ନ ମିଳିଲେ ବି ବହୁ ଗୁରୁତ୍ୱପୂର୍ଣ୍ଣ ସାଂଗଠନିକ ପଦବୀ ଦେଇଛନ୍ତି, ସେ ଦାୟିତ୍ୱ ନିଷ୍ଠାର ସହ ତୁଲାଇଛି। ଛତ୍ରପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ସୁଭାଷ ବେହେରା। ସୁଭାଷ ବେହେରା ନିଜ ନାମାଙ୍କନ ଦାଖଲ କରିବା ପରେ ପ୍ରଚାର ମଇଦାନକୁ ଏବେ ଓହ୍ଲାଇଛନ୍ତି। କଣମଣା ପଞ୍ଚାୟତର ତରାଇ ପାଟପୁର ଗାଁରେ ପ୍ରଚାର କରିଛନ୍ତି ସୁଭାଷ। ନିଜ ସମର୍ଥକଙ୍କୁ ନେଇ ଡିଆରଡିଏ କାର୍ଯ୍ୟାଳୟରେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ତରାଇ ପାଟପୁରରେ ପହଞ୍ଚିଥିଲେ। ସେଠାରେ ଘରକୁ ଘର ବୁଲି ନିଜ ପାଇଁ ଭୋଟ ଭିକ୍ଷା କରିବା ସହ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାକୁ ନେଇ ଲୋକଙ୍କୁ କହିଥିଲେ। ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଗତ 5 ବର୍ଷ ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ଉନ୍ନତି ହୋଇଛି। ଛତ୍ରପୁର ବିକାଶକୁ ଦେଖି ମୁଖ୍ୟମନ୍ତ୍ରୀ ପୁନର୍ବାର ଟିକେଟ ଦେଇଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ଯେଉଁ ବିଶ୍ୱାସ ରଖି ଟିକେଟ ଦେଇଛନ୍ତି ସେ ନେଇ କାମ କରୁଛି। ଛତ୍ରପୁରରେ 2019 ଅପେକ୍ଷା 2024 ନିର୍ବାଚନରେ ଉଭୟ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଓ ଛତ୍ରପୁର ବିଧାନସଭା ପ୍ରାର୍ଥୀ ବିପୁଳ ଭୋଟ ବ୍ୟବଧାନରେ ବିଜୟ ଲାଭ କରିବେ ବୋଲି କହିଛନ୍ତି ସୁଭାଷ। ଭଦ୍ରକ ବନ୍ତ ବ୍ଲକ ଓଡଙ୍ଗ ଗାଁରୁ ନିର୍ବାଚନ ପ୍ରଚାର ଆରମ୍ଭ କଲେ ବିଜେପିର ଭଦ୍ରକ ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀ। ନିଜ ପ୍ରତିକ୍ରିୟାରେ ଅଭିମନ୍ୟୁ କହିଛନ୍ତି, ଦୁନିଆରେ ବାପା ମାଙ୍କଠୁ ବଳି ବଡ଼ କିଛି ନାହିଁ, ତେଣୁ ବଡ଼ମାନଙ୍କ ଆଶୀର୍ବାଦ ନେଇ ପ୍ରଚାର କରିଛନ୍ତି। ଅଭିମନ୍ୟୁ ନିଜ ପଞ୍ଚାୟତ ବୁଲି ନିଜ ସପକ୍ଷରେ ଭୋଟ ଭିକ୍ଷା କରିଛନ୍ତି। ପରେ ପଞ୍ଚାୟତର ବିଭିନ୍ନ ଗାଁରେ ବୁଲିଥିଲା ବିରାଟ ବାଇକ୍ ଶୋଭାଯାତ୍ରା। ଆଜି ରାଉରକେଲାରେ ରଘୁନାଥପାଲି, ବୀରମିତ୍ରପୁର, ରାଉରକେଲା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀମାନେ ନାମାଙ୍କନ ଭରିଛନ୍ତି। ରାଉରକେଲାରୁ ଦିଲ୍ଲୀପ ରାୟ, ରଘୁନାଥପାଲିରୁ ଦୁର୍ଗା ତନ୍ତି, ବୀରମିତ୍ରପୁରରୁ ଶଙ୍କର ଓରାମ ନାମାଙ୍କନ ଭରିଛନ୍ତି। ତିନି ପ୍ରାର୍ଥୀ ରାଉରକେଲା ବିଶ୍ରା ଛକଠାରୁ ବିଶାଳ ରାଲିରେ ବାହାରି ଚାଲି ଚାଲି ରାଉରକେଲା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲେ। ହଜାର ହଜାର ସଂଖ୍ୟାରେ ନିଜ ସମର୍ଥକଙ୍କ ସହ ଆସିଥିଲେ ପ୍ରାର୍ଥୀ। ଶୋଭାଯାତ୍ରାରେ ସୁନ୍ଦରଗଡ଼ ଲୋକସଭାର ବିଜେପି ପ୍ରାର୍ଥୀ ଜୁଏଲ ଓରାମ ସାମିଲ ଥିଲେ। ଏଥର ପରିବର୍ତ୍ତନ ନିଶ୍ଚିତ ବୋଲି ପ୍ରାର୍ଥୀ କହିଛନ୍ତି। ଆଠଗଡ଼ ଆସନ ପାଇଁ ନାମାଙ୍କନ ଭରିଛନ୍ତି ବରିଷ୍ଠ ବିଜେଡି ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବିରାଟ ଶୋଭାଯାତ୍ରାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ରାଜା ସ୍ୱାଇଁ ନାମାଙ୍କନ ଭରିଥିଲେ। ଏହି ସମୟରେ ବିଜେଡି ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର ଉପସ୍ଥିତ ଥିଲେ। 1990ରୁ ଜନତା ଦଳ ଟିକେଟରେ ପ୍ରଥମ ଥର ପାଇଁ ଆଠଗଡ଼ରୁ ନିର୍ବାଚିତ ହୋଇଥିଲେ ରଣେନ୍ଦ୍ର ପ୍ରତାପ। ଆଉ 6 ଥର ବିଧାୟକ ଭାବେ ନିର୍ବାଚିତ ହୋଇସାରିଛନ୍ତି। ବିଜେପି ପୁରୀ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସମ୍ବିତ ପୁରୀ ଜିଲ୍ଲାପାଳ ନିର୍ବାଚନ ଅଧିକାରୀଙ୍କ ନିକଟରେ ନାମାଙ୍କନ ଦାଖଲ କରିଛନ୍ତି। ସମ୍ବିତଙ୍କ ସହ ପିପିଲି ବିଧାନସଭା ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ବି ନାମାଙ୍କନ ଭରିଛନ୍ତି। ରିଟର୍ଣ୍ଣିଂ ଅଫିସର ଅତିରିକ୍ତ ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସେ। ସେପଟେ ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପ୍ରାର୍ଥୀ ଭାବେ ଦିବଂଗତ ନେତା ମହେଶ୍ୱର ମହାନ୍ତିଙ୍କ ପୁତ୍ର ସୁନୀଲ ମହାନ୍ତି ନାମାଙ୍କନ ଦାଖଲ କରିଛନ୍ତି। ପୁରୀ ସତ୍ୟବାଦୀ ବିଧାନସଭା ବିଜେଡି ପ୍ରାର୍ଥୀ ସଞ୍ଜୟ ଦାସ ବର୍ମା ବି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କଣାସରୁ ଶୋଭାଯାତ୍ରାରେ ଆସି ସତ୍ୟବାଦୀରେ ପହଞ୍ଚିଥିଲେ ଦାସ ବର୍ମା। ପରେ ସାକ୍ଷୀ ଗୋପାଳରେ ଗୋପାଳଜୀଉ ମନ୍ଦିରରେ ପୂଜାର୍ଚ୍ଚନା କରି ପୁରୀ ଅଭିମୁଖେ ଯାତ୍ରା କରିଥିଲେ। ଶ୍ରୀମନ୍ଦିରରେ ଦର୍ଶନ କରିବା ପରେ ରିଟର୍ଣ୍ଣିଂ ଅଫିସରଙ୍କ ଆଗରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସଞ୍ଜୟଙ୍କ ସହ ପୁରୀ ସଂସଦୀୟ କ୍ଷେତ୍ର ସାଂସଦ ଅରୁପ ପଟ୍ଟନାୟକ ଶୋଭାଯାତ୍ରାରେ ନିଜକୁ ସାମିଲ କରିଥିଲେ।
ପଦ୍ମପୁର ଆସନ ପାଇଁ ବିଜେଡିରୁ ନାମାଙ୍କନ ପତ୍ର ଦାଖଲ କଲେ ବର୍ଷା ସିଂ ବରିହା। ପଦ୍ମପୁର ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବର୍ଷା। ପଦ୍ମପୁର ରାଜବାଟୀରୁ ଏକ ବିଶାଳ ରାଲିରେ ବାହାରିଥିଲେ ବିଜେଡି ପ୍ରାର୍ଥୀ। ପଦ୍ମପୁର ସହର ପରିକ୍ରମା କରି ରାଲି ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲା। ପରେ ବର୍ଷା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯାଇ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିର୍ବାଚନ ତାରିଖ ପାଖେଇବା ସହ ଜୋର ଧରିଲାଣି ପ୍ରଚାର। ନେତା ଓ କର୍ମୀ ଗ୍ରାଉଣ୍ଡରେ ପୁରା ଆକ୍ଟିଭ। ଭୋଟରଙ୍କୁ ପାଖରେ ପହଞ୍ଚି ଭୋଟ ଭିକ୍ଷା କରୁଛନ୍ତି ନେତା। ଆସିକା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ସୁରଭି ବିଶୋଇ ଜୋରଦାର ପ୍ରଚାର ଚଳାଇଛନ୍ତି। ଗାଁ ଗାଁ ବୁଲି ଲୋକଙ୍କୁ ଭେଟି ନିଜ ସପକ୍ଷରେ ଭୋଟ ଦେବାକୁ କହୁଛନ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ ସହ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସମସ୍ୟା ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଯେଉଁଭଳି ସମର୍ଥନ ପ୍ରଚାର ସମୟରେ ମିଳୁଛି, ଆଗାମୀ ନିର୍ବାଚନରେ ଭଲ ପ୍ରଦର୍ଶନ ନେଇ ସେ ଆଶାବାଦୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବିଧାନସଭାର ଶାସନ ପାଇଁ ଏଥର ହୋଇପାରେ ଜୋରଦାର ଲଢ଼େଇ। ପ୍ରାର୍ଥୀ ଘୋଷଣା ସହ ଜୋର ଧରିଲାଣି ପ୍ରଚାର। ନିର୍ବାଚନ ତାରିଖ ପାଖେଇବା ସହିତ ହାଇ ଭୋଲ୍ଟେଜ ହେଲାଣି କ୍ୟାମ୍ପେନ୍। ଏଥର ନିତ୍ୟାନନ୍ଦ ଗଣ୍ଡଙ୍କୁ ପୁଣି ଥରେ ଟିକେଟ୍ ଦେଇଛି ବିଜେପି। ପ୍ରାର୍ଥୀ ଘୋଷଣା ପରଠୁ ଗ୍ରାଉଣ୍ଡରେ ସମର୍ଥକଙ୍କ ସହ ଆକ୍ଟିଭ ଅଛନ୍ତି ନିତ୍ୟାନନ୍ଦ। ଗାଁ ଗାଁରେ ପ୍ରଚାର କରୁଛନ୍ତି। ଉମରକୋଟ ବାସିନ୍ଦା ତାଙ୍କ ଉପରେ ଭରସା କରିବେ ବୋଲି ନିତ୍ୟାନନ୍ଦ ଆଶାବାଦୀ। ନୟାଗଡ଼ର ରଣପୁରରେ ବିଜେଡିର ଜୋରଦାର ପ୍ରଚାର। ବିଜେଡି ପୁରୀ ସାଂସଦ ପ୍ରାର୍ଥୀ ଅରୁପ ପଟ୍ଟନାୟକ, ରଣପୁର ବିଧାୟକ ପ୍ରାର୍ଥୀ ସତ୍ୟନାରାୟଣ ପ୍ରଧାନଙ୍କ ଭୋଟ ଭିକ୍ଷା। ଚଳଚ୍ଚିତ୍ର ଅଭିନେତ୍ରୀ ପୁନମ ମିଶ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ନୟାଗଡ଼ ବିଧାୟକ ପ୍ରାର୍ଥୀ ଅରୁଣ ସାହୁ, ଇରାନୀ ରାୟ ପ୍ରମୁଖ ଡବଲ ସଂଖ୍ୟାରେ ଭୋଟ ଦେବାକୁ କହିଛନ୍ତି। ମିଶ୍ରଣ ସମାବେଶରେ ଶିଖରପୁର ପଞ୍ଚାୟତ ସମେତ ରଣପୁର ନିର୍ବାଚନ ମଣ୍ଡଳୀର 2000 କର୍ମୀ ବିରୋଧୀ ଶିବିର ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ଅନୁଗୁଳ ନିର୍ବାଚନ ମଣ୍ଡଳୀରେ ବିଜେଡିର ବିଶାଳ ସଭା। ଢେଙ୍କାନାଳ ସାଂସଦ ପ୍ରାର୍ଥୀ ଅବିନାଶ ସାମଲ, ବିଧାୟକ ପ୍ରାର୍ଥୀ ସଂଯୁକ୍ତା ସିଂ, ପୂର୍ବତନ ଉପବାଚସ୍ପତି ରଜନୀକାନ୍ତ ସିଂ ଏବଂ ଢେଙ୍କାନାଳ ଲୋକସଭା କ୍ଷେତ୍ରର ସଂଯୋଜକ ବିପ୍ଳବ ଜେନାଙ୍କ ସମେତ ବହୁ ନେତା ଉପସ୍ଥିତ ଥିଲେ। ପ୍ରାୟ 10,000ରୁ ଅଧିକ କର୍ମୀ ସମର୍ଥକ ସଭାରେ ଯୋଗ ଦେଇଥିଲେ। ନିର୍ବାଚନ ରଣନୀତି ନେଇ କର୍ମୀମାନଙ୍କ ସହ ଆଲୋଚନା କରିଛନ୍ତି ସାଂସଦ ଓ ବିଧାୟକ ପ୍ରାର୍ଥୀ। ସଭାରେ ଉପସ୍ଥିତ ରହି କର୍ମୀ ଓ ସମର୍ଥକ ଉଭୟ ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କୁ ବିପୁଳ ବିଜୟ କରିବାକୁ ଶପଥ ନେଇଥିଲେ। ଦିନରେ ଡହଡହ ଖରା, ଏଥିପାଇଁ ନେତା ସନ୍ଧ୍ୟାରୁ ବିଳମ୍ବିତ ରାତି ଯାଏ ପ୍ରଚାରରେ ଲାଗି ପଡ଼ିଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁରରେ। ବ୍ରହ୍ମପୁର କଂଗ୍ରେସ ପକ୍ଷରୁ ଲୋକସଭା ପ୍ରାର୍ଥୀ ରଶ୍ମିରଞ୍ଜନ ପଟ୍ଟନାୟକ, ବ୍ରହ୍ମପୁର ବିଧାନସଭା ପ୍ରାର୍ଥୀ ଦୀପକ ପଟ୍ଟନାୟକ ସନ୍ଧ୍ୟାରେ ସାହି ସାହି ବୁଲି ପ୍ରଚାର କରୁଛନ୍ତି। ସହରର ପାଣିଗ୍ରାହୀ ପେଣ୍ଠ ସାହିରେ ଉଭୟ ସନ୍ଧ୍ୟାବେଳେ ଘରକୁ ଘର ବୁଲି ପ୍ରଚାର କରିଥିଲେ। ଦୀର୍ଘ 25 ପୂର୍ବରୁ କଂଗ୍ରେସ ସରକାର ଥିବା ସମୟରେ ଯେଉଁ ସବୁ ସୁବିଧା କରିଥିଲା ଲୋକଙ୍କ ପାଇଁ, ତାକୁ ପ୍ରଚାର କରିବା ସହିତ ପୁଣି ଥରେ କଂଗ୍ରେସ ସରକାରକୁ ଆଣିବା ପାଇଁ ସହରବାସୀଙ୍କୁ ଅନୁରୋଧ କରିଛନ୍ତି ଉଭୟ ପ୍ରାର୍ଥୀ। ଏଥିସହ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଫଳତାକୁ ବି ସହରବାସୀ ଜଣାଉଛନ୍ତି। କଂଗ୍ରେସକୁ ଆଉ ଏକ ଝଟକା। ନିର୍ବାଚନର ଦିନ କେଇଟା ପୂର୍ବରୁ ଦଳ ଛାଡ଼ିଲେ ଅକ୍ଷୟ ବାମ। ମଧ୍ୟପ୍ରଦେଶ ଇନ୍ଦୋର ଲୋକସଭା ଆସନ ପାଇଁ କଂଗ୍ରେସ ତାଙ୍କୁ ପ୍ରାର୍ଥୀ ଘୋଷଣା କରିଥିଲା। ତେବେ ସୋମବାର ସେ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ଅକ୍ଷୟ ବାମ ତାଙ୍କ ଇସ୍ତଫା ପତ୍ର ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ପଠାଇଛନ୍ତି। କଂଗ୍ରେସରୁ ଇସ୍ତଫା ଦେବା ସହିତ ପ୍ରାର୍ଥୀପତ୍ର ବି ଫେରାଇ ନେଇଛନ୍ତି। ସ୍ଥାନୀୟ ବିଜେପି ବିଧାୟକ ରମେଶ ମଣ୍ଡଳଙ୍କ ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ନାମାଙ୍କନ ଫେରାଇ ନେଇଛନ୍ତି ଅକ୍ଷୟ ବାମ। ସେପଟେ ମଧ୍ୟପ୍ରଦେଶର ବିଜେପି ନେତା କୈଳାସ ବିଜୟବର୍ଗୀୟଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି। ଗତ ମାସରେ କଂଗ୍ରେସ ତାଙ୍କୁ ଇନ୍ଦୋର ଆସନ ପାଇଁ ପ୍ରାର୍ଥୀ ଦେଇ ଘୋଷଣା କରିଥିଲା। ଇନ୍ଦୋରରୁ ବର୍ତ୍ତମାନ ସାଂସଦ ଥିବା ଶଙ୍କର ଲାଲୱାନୀଙ୍କ ତାଙ୍କ ଟକ୍କର ଦେଇ ହୋଇଥାନ୍ତା, କିନ୍ତୁ ତା ପୂର୍ବରୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେବା ସହ କଂଗ୍ରେସରୁ ଇସ୍ତଫା ଦେଇ ବିଜେପିରେ ସେ ସାମିଲ ହୋଇଛନ୍ତି। କଂଗ୍ରେସ ତାଙ୍କୁ ଇନ୍ଦୋର ପାଇଁ ଟିକେଟ୍ ଦେଇଥିବାରୁ ସେ ଧନ୍ୟବାଦ ଦେଇଛନ୍ତି। ଆସନ୍ତା ମେ 13 ତାରିଖ ଚତୁର୍ଥ ପର୍ଯ୍ୟାୟରେ ଇନ୍ଦୋରରେ ନିର୍ବାଚନ ହେବାର ଅଛି। ଗତ ବିଧାନସଭା ନିର୍ବାଚନ ବେଳେ ଇନ୍ଦୋରର 4 ନମ୍ବର ଆସନରୁ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବାକୁ ଚାହୁଁଥିଲେ ଅକ୍ଷୟ ବାମ, କିନ୍ତୁ ସେତେବେଳେ ଦଳ ତାଙ୍କୁ ଟିକେଟ୍ ଦେଇନଥିଲା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ନେଇ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏକ ଭିଡିଓ ମାମଲାରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କୁ ସମନ। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଏ ମାମଲାରେ କେସ୍ ରୁଜୁ କରିଥିବା ବେଳେ ରେବନ୍ତ ରେଡ୍ଡୀଙ୍କୁ ସମନ କରିଛି। ତେଲେଙ୍ଗାନାର ଆଉ 4 ବ୍ୟକ୍ତିଙ୍କୁ ସମନ କରାଯାଇଛି। ବୁଧବାର ଏମାନେ ଦିଲ୍ଲୀ ପୋଲିସରେ ହାଜର ହୋଇ ତଦନ୍ତରେ ସହଯୋଗ କରିବାକୁ ନୋଟିସରେ କୁହାଯାଇଛି। ବିଜେପି କ୍ଷମତାକୁ ଆସିଲେ ତଫସିଲଭୁକ୍ତ ଜାତି ଉପଜାତି ପଛୁଆ ବର୍ଗଙ୍କ ସଂରକ୍ଷଣ ସମ୍ପୂର୍ଣ୍ଣ ହଟାଇ ଦିଆଯିବ ବୋଲି ସମ୍ପୃକ୍ତ ଭିଡିଓରେ ଶାହା କହିଥିବା ଦେଖିବାକୁ ମିଳିଛି। ବିଜେପି ଏହାକୁ ଜାଲ ଭିଡିଓ ବୋଲି ଅଭିଯୋଗ କରିଥିଲା। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏନେଇ ଲିଖିତ ଅଭିଯୋଗ ପରେ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଘଟଣାର ତଦନ୍ତ ଆରମ୍ଭ କରିଛି। ଭିଡିଓ କେଉଁଠାରେ ଜାଲିଆତି କରାଯାଇଛି ତାର ମୂଳ ଠିକଣା ଖୋଜୁଛି ପୋଲିସ।
ତେଲେଙ୍ଗାନାରେ ଏକ ରାଲିରେ ଅମିତ ଶାହା ଦେଇଥିବା ଭାଷଣକୁ କିଛି ଦୁର୍ବୃତ୍ତ ଜାଲିଆତି କରୁଥିବା କୁହାଯାଇଛି। ଅବକାରୀ ଦୁର୍ନୀତିରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ ପରେ ଦିଲ୍ଲୀର ସରକାର ଏକରକମ ଅଚଳ ପ୍ରାୟ। ମୁଖ୍ୟମନ୍ତ୍ରୀ ପଦ କୌଣସି ଆଳଙ୍କାରିକ ପଦ ନୁହେଁ। ଏହି ପଦରେ ରହୁଥିବା ବ୍ୟକ୍ତି ଦିନ ରାତି ଯୋଗାଯୋଗରେ ରହିବା ଦରକାର। କିନ୍ତୁ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଗିରଫଦାରୀ ପରେ ଦିଲ୍ଲୀରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଦିଲ୍ଲୀ ହାଇକୋର୍ଟ ଏହା କହିଛନ୍ତି। ଶିକ୍ଷାବର୍ଷ ଆରମ୍ଭ ହୋଇଥିବା ବେଳେ ଦିଲ୍ଲୀରେ ସ୍କୁଲ ପିଲାଙ୍କୁ ଏଯାଏଁ ବହୁ ବହିପତ୍ର ମିଳିପାରିନାହିଁ। ଏ ସଂକ୍ରାନ୍ତ ମାମଲାର ଶୁଣାଣି କରି ହାଇକୋର୍ଟ ଏମିତି କହିଛନ୍ତି। ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ମନମୋହନ ଏବଂ ବିଚାରପତି ଜଷ୍ଟିସ୍ ମନମିତ ପ୍ରୀତମ ଆରୋରାଙ୍କ ଦୁଇଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରି କହିଛନ୍ତି, ଦିଲ୍ଲୀର ଜାତୀୟ ସ୍ୱାର୍ଥଠାରୁ ବଳି ପଡ଼ିଛି ରାଜନୈତିକ ସ୍ୱାର୍ଥ, ଯେଉଁଥିପାଇଁ ପିଲାଙ୍କୁ ଏଯାଏଁ ବହିପତ୍ର ମିଳୁନି। ସୋମବାର ଶୁଣାଣି ବେଳେ ଦିଲ୍ଲୀର ନଗର ଉନ୍ନୟନ ମନ୍ତ୍ରୀ ସୌରଭ ଭରଦ୍ୱାଜ ହାଇକୋର୍ଟରେ ଉପସ୍ଥିତ ଥିଲେ। ଦିଲ୍ଲୀର ସ୍କୁଲଗୁଡ଼ିକ ଦିଲ୍ଲୀ ମହାନଗର ନିଗମ ଦ୍ୱାରା ପରିଚାଳିତ, ତେଣୁ କମିଶନରଙ୍କ ଆର୍ଥିକ କ୍ଷମତା ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନର ଆବଶ୍ୟକତା ରହିଛି। ସୌରଭ ଭରଦ୍ୱାଜଙ୍କଠାରୁ ଏହା ଶୁଣିବା ପରେ ହାଇକୋର୍ଟ ଏମିତି କହିଛନ୍ତି। ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଗିରଫଦାରୀ ପରେ ଦିଲ୍ଲୀରେ ଶିକ୍ଷା ସହ ସ୍ୱାସ୍ଥ୍ୟ ପରିମଳ ବ୍ୟବସ୍ଥା ବାଧାପ୍ରାପ୍ତ ହୋଇଛି। ବର୍ଷରୁ ଅଧିକ ସମୟ ଷ୍ଟାଣ୍ଡିଂ କମିଟି ଗଠନ ହୋଇପାରିନାହିଁ। ସ୍କୁଲ ପିଲାଙ୍କୁ ପାଠ୍ୟପୁସ୍ତକ ନ ମିଳିବାକୁ ନେଇ ଗତ 26 ତାରିଖରେ ଦିଲ୍ଲୀ ସରକାରଙ୍କ ଉପରେ ପ୍ରବଳ ବର୍ଷିଥିଲେ ହାଇକୋର୍ଟ। ଶିକ୍ଷକ ନିଯୁକ୍ତି ଦୁର୍ନୀତିରେ ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାରଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି। ପଶ୍ଚିମବଙ୍ଗ ସରକାରଙ୍କ ଅଧିକାରୀଙ୍କ ବିରୋଧରେ ହେବାକୁ ଥିବା ସିବିଆଇ ତଦନ୍ତରେ ସ୍ଥଗିତାଦେଶ ଲଗାଇଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି justice DY Chandrachud, justice JB Pardiwala, justice Manoj ମିଶ୍ରାଙ୍କ ଖଣ୍ଡପୀଠ ଏହି ସ୍ଥଗିତାଦେଶ ଲଗାଇଛନ୍ତି। ନିକଟରେ କଲିକତା ହାଇକୋର୍ଟ ପଶ୍ଚିମବଙ୍ଗ ସରକାରଙ୍କ ଦ୍ୱାରା ନିଯୁକ୍ତି ପାଇଥିବା 25,753 ଜଣ ଶିକ୍ଷକ ଅଣଶିକ୍ଷକଙ୍କ ନିଯୁକ୍ତି ରଦ୍ଦ କରିଛନ୍ତି। ନିଯୁକ୍ତିରେ ଜାଲିଆତି ହୋଇଥିବା ଅଭିଯୋଗ ଆସିବା ପରେ ମାମଲାର ଶୁଣାଣି କରି ହାଇକୋର୍ଟ ଏହି ନିଷ୍ପତ୍ତି ନେଇଛନ୍ତି। ହାଇକୋର୍ଟଙ୍କ ରାୟକୁ ମମତା ବାନାର୍ଜୀ ସରକାର ସୁପ୍ରିମକୋର୍ଟରେ କରିଛନ୍ତି ଚ୍ୟାଲେଞ୍ଜ, ଯାହା ଉପରେ ଶୁଣାଣି କରି ସୋମବାର ସୁପ୍ରିମକୋର୍ଟ ଅଧିକାରୀଙ୍କ ବିରୋଧରେ ହେବାକୁ ଥିବା ସିବିଆଇ ତଦନ୍ତରେ ରହିତାଦେଶ ଲଗାଇଛନ୍ତି। 2016 ମସିହାରେ ପଶ୍ଚିମବଙ୍ଗ ସରକାରଙ୍କ ଏହି ନିଯୁକ୍ତି ଦେଇଥିଲେ। ତେବେ ହାଇକୋର୍ଟ ନିଯୁକ୍ତି ରଦ୍ଦ କରିବା ସହ ସମ୍ପୃକ୍ତ ଶିକ୍ଷକ ଅଣଶିକ୍ଷକମାନେ ଦରମା ଭାବେ ନେଇଥିବା ସମସ୍ତ ଟଙ୍କା 12% ସୁଧରେ ମାସକ ଭିତରେ ଫେରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି କଲିକତା ହାଇକୋର୍ଟ। ଜେଡିଏସ୍ ନେତା ତଥା ହାସନ ସାଂସଦ ପ୍ରଜ୍ୱଳ ରେବଣାଙ୍କୁ ନେଇ କର୍ଣ୍ଣାଟକକୁ ରାଜନୀତି ଜୋର ଧରିଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଏଚଡି ଦେବଗୌଡ଼ାଙ୍କ ନାତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚଡି କୁମାରସ୍ୱାମୀଙ୍କ ପୁତୁରାଙ୍କ ଅଶ୍ଳୀଳ ଭିଡିଓ ସାମ୍ନାକୁ ଆସିବା ପରେ ପ୍ରଜ୍ୱଳ ରେବଣା ଦେଶ ଛାଡ଼ି ଜର୍ମାନୀ ପଳାଇଛନ୍ତି। ଏପଟେ ତାଙ୍କୁ ନେଇ ରାଜନୀତି ଜୋର ଧରିଛି। କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳ ଘଟଣାକୁ ନେଇ ରାସ୍ତାକୁ ଓହ୍ଲାଇଛନ୍ତି। ଘଟଣାର ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି। ରାଜ୍ୟ ମହିଳା କମିଶନ ବି ଏହାକୁ ଗୁରୁତର ସହ ନେଇଛନ୍ତି।